ସବୁ ଭୁଲ ହେଉଛି ସେ ପୁଅର। ଯଦି ବି ତୁମେ ରଙ୍ଗ ନମ୍ବରରେ କଥା ହେଲ, ହଁ ଠିକ୍ ଅଛି, କଥା ହେଲା, ତାପରେ ତୁମେ ତ ରିଏଲ୍ ତାକୁ ଦେଖିଛ ନା, ଗୋଟେ ଝିଅ କିଏ, କିନ୍ନର କିଏ, ତୁମେ କ'ଣ ସେଇଟା କ'ଣ ଜାଣିପାରିଲ ନା? ଫାଷ୍ଟ କଥା କହିବି, ସବୁ ଭୁଲ ହେଉଛି ସେ ପୁଅର। ଯଦି ବି ତୁମେ ରଙ୍ଗ ନମ୍ବରରେ କଥା ହେଲ, ହଁ ଠିକ୍ ଅଛି, କଥା ହେଲା, ତାପରେ ତୁମେ ତ ରିଏଲ୍ ତାକୁ ଦେଖିଛ ନା, ଗୋଟେ ଝିଅ କିଏ, କିନ୍ନର କିଏ, ତୁମେ କ'ଣ ସେଇଟା କ'ଣ ଜାଣିପାରିଲନି? ସେଇଟା ହେଉଛି କଥା। ତାପରେ ବି ଆଜିକାଲି ସେ ତ କିନ୍ନର ନୁହଁ, ସମସ୍ତେ କହୁଛନ୍ତି ପୁଅଟା। ମୁଁ ବି ସେ ଦେଖିଲି ପୁଅଟା, ସମସ୍ତେ ବି ଜାଣିଲେ ପୁଅଟା। ଆଇନ ଯାହା ଶାସ୍ତି ଦେବ ତାକୁ।
ଯଦି କିନ୍ନର ହେଇଥିବ ତାହେଲେ କ'ଣ ତାକୁ ଶାସ୍ତି ମିଳିବ କିନ୍ନର ସମାଜ?
ସେ ତ ନିଜେ ତା ମୁହଁରୁ ସ୍ୱୀକାର କରୁଛି ଯେ ମୁଁ ଗୋଟେ ପୁଅଟା, ଆଉ କିନ୍ନର କାହିଁ ସେ ହେବ?
ଯଦି ପୁଅ ପିଲା ହେଇକି କିନ୍ନର ବେଶ ନେଉଛି, ତାହେଲେ କିନ୍ନରମାନଙ୍କ ପକ୍ଷରୁ କିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ହଁ, ନିହାତି ଆମେ ନିଶ୍ଚୟ ଆକ୍ସନ୍ ନେବୁ ତା ବିଷୟରେ। ପୋଲିସ ସହିତ ଆମେ କେସ୍ କରିବୁ। ସେ ଆମ ଗେଟଅପ୍ ନେଇକରି ଆମ ନାଁ ବଦନାମୀ କରୁଛି, ଆମ ସମାଜର ନାଁ ଖରାପ କରୁଛି।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.